କାହାକୁ ଭୁଲ ବୁଝିବା ପୂର୍ବରୁ ଥରେ ତା ପରିସ୍ଥିତିକୁ ଭଲରେ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ, ଆଉ ତା ପରିସ୍ଥିତିରେ ଆପଣ ନିଜକୁ ଥରେ ରଖିକି ଦେଖନ୍ତୁ। ଆପଣ ଜାଣିପାରିବେ ସେ ଲୋକ ସହିତ କ'ଣ ବିତୁଥିବ। ଆମ ଜୀବନରେ କିଛି ଏମିତିକା ସମ୍ପର୍କ ଥାଏ ଯାହାକୁ ଆମେ ସବୁଠୁ ଅଧିକ ଗୁରୁତ୍ୱ ଦେଇଥାଏ। ବେଳେବେଳେ ସେମାନଙ୍କର ମେସେଜ୍ ନ ଆସିଲେ ବା ସେମାନଙ୍କୁ କଲ୍ କଲେ କଲ୍ ରିସିଭ୍ ନ କଲେ ଆମକୁ ରାଗ ଲାଗେ। ଆମେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଭୁଲ ବୁଝିବାକୁ ଆରମ୍ଭ କରିଦିଏ। ଠିକ୍ ସେହି ସମୟରେ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ କେଉଁ ପରିସ୍ଥିତିରେ ସେ ମଣିଷଟି ଥିବ ଯିଏକି ଆମକୁ ଏବେ ଇଗ୍ନୋର କଲା ପରି ବ୍ୟବହାର କରୁଛି। ମଣିଷ ଯାହାକୁ ଅଧିକ ଭଲ ପାଉଥାଏ ତାଠୁ ସବୁବେଳେ ଅଧିକରୁ ଅଧିକ ସିଏ କେୟାର ଆଶା କରେ, ସମୟ ଆଶା କରେ। ଆଉ ଯେବେ ଏ ଜିନିଷ ସବୁ ନ ମିଳେ ସେ ଭୁଲ ବୁଝିବା ଆରମ୍ଭ କରିଦିଏ। ମୋତେ ସେ ଆଉ ଭଲ ପାଉନି, ମୋତେ ସେ ଘୃଣା କରିବାକୁ ଲାଗୁଛି, ମୋ ପାଇଁ ତା ପାଖେ ଆଉ ସମୟ ନାହିଁ, ବୋଧହୁଏ ସିଏ ଆଉ କାହା ସହିତ ବିଜି ରହୁଛି, ବୋଧହୁଏ ମୋଠୁ କିଏ ବେଟର୍ ତାକୁ ମିଳିଯାଇଛି, ସେଥିପାଇଁ ସେ ମୋତେ ରିଜେକ୍ଟ କରିଦେଲା। ହେଲେ ମୋ ଭଲ ପାଇବାରେ କି କମି ଥିଲା? ମୋ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମଣିଷ ମୁଁ ତାକୁ ହିଁ ଭାବିଥିଲି। ଯଦିଓ ମୋ ଜୀବନରେ ରାଗି କେବେ ତାକୁ ଗାଳି କରିଛି, ତା ସହିତ ଝଗଡ଼ା କରିଛି, ତା ପ୍ରତିବଦଳରେ ମୁଁ ତାକୁ ସରି ବି କହିଛି, ତାକୁ ଭୁଲ ମାଗିଛି, ଆଉ ତା ମନ ଖୁସି କରିବା ପାଇଁ ମୁଁ ବହୁତ କିଛି ଚେଷ୍ଟା କରିଛି। ହେଲେ ସବୁକିଛି ତା ପାଇଁ ମୂଲ୍ୟହୀନ। ବୋଧହୁଏ ଏ ସବୁଠୁ ଅଧିକ ତାକୁ ଆଉ କିଏ ଖୁସି ଦେଇପାରୁଛି, ତାକୁ ଆଉ କିଏ ଭଲ ପାଇବା ଦେଇପାରୁଛି, ସେଥିପାଇଁ ତ ସେ ମୋତେ ଭୁଲିଗଲା। ଯେଉଁମାନେ ବି ଆଜିର ଦୁନିଆରେ ଲଭ୍ ରିଲେସନସିପ୍ରେ ଅଛନ୍ତି, କେବେ ନା କେବେ ସେମାନଙ୍କ ମନରେ ଏମିତି କାହିଁ ଭାବନା ଆସିଥିବ। ହେଲେ ଗୋଟେ କଥା ମନେ ରଖନ୍ତୁ, ଯାହାକୁ ଆପଣ ଭଲ ପାଉଛନ୍ତି ଏ ଦୁନିଆରେ ତାର ଅନେକ ସମ୍ପର୍କ ବି ଅଛି, ଯେଉଁ ସମ୍ପର୍କମାନଙ୍କୁ ସେ ବି ଭଲ ପାଏ, ସେ ସମ୍ପର୍କ ଗୁଡ଼ିକ ତାକୁ ବି ଭଲ ପାଆନ୍ତି। କେବଳ ଜଣଙ୍କ ସହିତ ସେ ଗପିବାକୁ ଭଲ ପାଇବା କୁହାଯାଏନି, ବରଂ ଜଣେ ଆଉ ଜଣଙ୍କୁ ଭଲରେ ବୁଝିବାକୁ ହିଁ ଭଲ ପାଇବା କୁହାଯାଏ। ଆପଣ ବିଚାର କରନ୍ତୁ, ଆପଣଙ୍କୁ ଭଲ ପାଉଥିବା ସେ ମଣିଷ ଆପଣଙ୍କ ସହିତ ଟିକେ ବି କଥା ନହେଲେ ଆପଣଙ୍କୁ ବହୁତ କଷ୍ଟ ଲାଗେ। ଥରେ ଭାବନ୍ତୁ ତ, ତାକୁ ଭଲ ପାଉଥିବା ଆଉ କେଉଁ ସମ୍ପର୍କମାନଙ୍କ ସହିତ ସେ ଯଦି ଟିକେ କଥା ନ ହୁଏ, ସେମାନଙ୍କୁ କ'ଣ କଷ୍ଟ ହେଉନଥିବ? ମନେ ରଖନ୍ତୁ, ଜୀବନସାଥୀ ମଣିଷ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଥାଏ। ହେଲେ ମଣିଷ ଜୀବନ କହିଲେ ଅନେକ ସମ୍ପର୍କମାନଙ୍କର ଏକ ସମାହାର ହେଇଥାଏ। ସମସ୍ତଙ୍କୁ ନେଇ ଆଗକୁ ବଢ଼ିବାକୁ ହୁଏ। ମୁଁ ତୁମର, ତୁମେ କେବଳ ମୋର, କିଛି ଏମିତିକା କହିଥାନ୍ତି ଭଲ ପାଇବାରେ ଜଣେ ଆଉ ଜଣଙ୍କୁ। ହେଲେ ବିଚାର କରନ୍ତୁ, ବାସ୍ତବରେ ଆମ ଶରୀର ତ ଆମର ନୁହଁ, କିଏ କାହାର ଆଜ୍ଞା? ସମ୍ପର୍କ ମଣିଷକୁ ଖୁସି ଦିଏ, ହେଲେ ଯେତେବେଳେ ସମ୍ପର୍କ ମଣିଷକୁ କଷ୍ଟ ଦେବାକୁ ଲାଗେ, ବୁଝିଯାଆନ୍ତୁ ସେ ସମ୍ପର୍କରେ ଅହଙ୍କାର ହୁଏତ ଭୁଲ ବୁଝାମଣା ପଶି ସାରିଛି। ଏହାକୁ ଯଥାଶୀଘ୍ର ଦୂର କରନ୍ତୁ, ଅନ୍ୟଥା ଏହା ଆପଣଙ୍କୁ, ଆପଣଙ୍କ ସମ୍ପର୍କକୁ କେବଳ କଷ୍ଟ ହିଁ ଦେଉଥିବ, ଆଉ ତାର ପ୍ରଭାବରେ ଆପଣଙ୍କ ଜୀବନରେ ଯୋଡ଼ି ହେଇଥିବା ଅନ୍ୟାନ୍ୟ ସମ୍ପର୍କ ଗୁଡ଼ିକ ନିଶ୍ଚିନ୍ତ ପ୍ରଭାବିତ ହେବେ। ଆପଣ ଯଦି ଜୀବନରେ କେବେ କାହାକୁ ବହୁତ ଭଲ ପାଇଛନ୍ତି, ତାକୁ ଆପଣ ନିଜର ଜୀବନସାଥୀ କରିବେ ବୋଲି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ତାକୁ ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ, ତା ମାନସିକତା, ତା ବିଚାରଧାରା। କାରଣ ଜଣେ ଅନ୍ୟ ଜଣଙ୍କୁ ଠିକ୍ରେ ବୁଝିପାରିବାର ଅନ୍ୟ ନାମ ହିଁ ପ୍ରକୃତ ଭଲ ପାଇବା। ମନେ ରଖନ୍ତୁ, ଯିଏ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ, ହୃଦୟର ସହିତ ଭଲ ପାଉଥିବ, ସିଏ ଆପଣଙ୍କ ହାତ କେବେ ଛାଡ଼ିବନି। ଆଉ ଯିଏ ଆପଣଙ୍କ ହାତ ଛାଡ଼ି ଆଉ କାହା ପଛରେ ପଡ଼ିଲା, ସେ ତ ଆପଣଙ୍କୁ କେହି ଭଲ ପାଉନଥିଲା। ସେଥିପାଇଁ କେବେ ମନ ଦୁଃଖ କରନ୍ତୁନି, ଏ ଭଲ ପାଇବାକୁ ନେଇ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଜୀବନସାଥୀ ଏସବୁ ଆମ ଜୀବନର ଏକ ଅଂଶ ହୋଇଥାଏ, ହେଲେ ଜୀବନ ହେଇନଥାଏ। ମଣିଷ ଜୀବନ ତ ଭଗବାନଙ୍କ ତରଫରୁ ଆମ ପାଇଁ ଏକ ସୁନ୍ଦର ଉପହାର ହେଇଥାଏ। ଏହାକୁ ସବୁଠୁ ଅଧିକ ଭଲ ପାଆନ୍ତୁ। ଥରେ ବିଚାର କରନ୍ତୁ, ଆପଣଙ୍କୁ ଜନ୍ମ ଦେଇଥିବା ସେ ବାପା ମା କ'ଣ ଆପଣଙ୍କୁ ଭଲ ପାଆନ୍ତିନି? ଆପଣଙ୍କ ଭାଇ ଭଉଣୀ କ'ଣ ଆପଣଙ୍କୁ ଭଲ ପାଆନ୍ତିନି? ପାଆନ୍ତି ଆଜ୍ଞା, ସମସ୍ତେ ହିଁ ଭଲ ପାଆନ୍ତି। ହେଲେ ଆପଣ ଆଉ କାହା ଭଲ ପାଇବାରେ ଏତେ ପାଗଳ ହେଇଯାଇଛନ୍ତି, ଏମାନଙ୍କ ଭଲ ପାଇବାକୁ ଆପଣ ଅଣଦେଖା କରୁଛନ୍ତି। ଆପଣଙ୍କ ଜୀବନରେ ଯିଏ ଯେତେ ବି ଆପଣଙ୍କୁ ଭଲ ପାଉନା କାହିଁକି, ବାପା ମାଆଙ୍କ ଭଲ ପାଇବାଠୁ କିଛି ବଡ଼ ହୋଇନଥାଏ। କାହିଁକିନା ଏମାନଙ୍କ ଭଲ ପାଇବାରେ ପବିତ୍ରତା ଥାଏ, ନିସ୍ୱାର୍ଥପରତା ଥାଏ, ଯେଉଁଟା ଆଉ କେଉଁଠି ବୋଧହୁଏ ମିଳେନି।
ଶେଷରେ ଏଇ ଛୋଟିଆ କଥାଟିକୁ ମନେ ରଖିଥିବେ, ମଣିଷ ବଞ୍ଚିବା ପାଇଁ ସ୍ନେହ ମମତାର ଆବଶ୍ୟକତା ଅଛି, ଭଲ ପାଇବାର ଆବଶ୍ୟକତା ଅଛି। ସ୍ନେହ, ମମତା, ଭଲ ପାଇବା ଆମକୁ ଅନେକ ଜାଗାରୁ ମିଳିପାରେ। ହେଲେ ବଞ୍ଚିବା ପାଇଁ କେବଳ ଯେ ଗୋଟେ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଜୀବନସାଥୀ ସମ୍ପୂର୍ଣ୍ଣ ହେଇନଥାନ୍ତି। ଜୀବନ କହିଲେ ଅନେକ ସମ୍ପର୍କମାନଙ୍କର ସମାହାର ହେଇଥାଏ। ତେଣୁ ସବୁ ସମ୍ପର୍କକୁ ଭଲ ପାଇବା ଶିଖନ୍ତୁ, ସମସ୍ତଙ୍କୁ ସ୍ନେହ ଦେବା ଶିଖନ୍ତୁ, ମିଠା ମିଠା କଥା କହିବା ଶିଖନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଏ ଯେଉଁ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଜୀବନସାଥୀର ସମସ୍ୟା ରହୁଛି ନା, ଅଭାବ ରହୁଛି, ଦୁଃଖ ରହୁଛି, ଏଇଟା ରହିବନି। ଆପଣ ଜାଣିପାରିବେ ଜୀବନର ଅନ୍ୟ ନାମ ଭଲ ପାଇବା ଆଉ ଭଲ ପାଇବାର ଅନ୍ୟ ନାମ ସମ୍ପର୍କ। ତେଣୁ ଜୀବନରେ ଅନେକ ସମ୍ପର୍କ ରଖନ୍ତୁ ଆଉ ସବୁ ସମ୍ପର୍କ ଏକ ନିସ୍ୱାର୍ଥପର ଭଲ ପାଇବାରୁ ଆରମ୍ଭ କରନ୍ତୁ। ସମ୍ପର୍କର ନାଁ କିଛି ବି ହେଇପାରେ, ଯେମିତି ଭାଇ ଭଉଣୀ ସମ୍ପର୍କ, ସାଙ୍ଗସାଥି ସମ୍ପର୍କ ଇତ୍ୟାଦି ଇତ୍ୟାଦି। ହେଲେ ସମ୍ପର୍କରେ ଏ ନିସ୍ୱାର୍ଥପର ଭଲ ପାଇବା ଟିକେ ବଞ୍ଚେଇକି ରଖନ୍ତୁ, ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ।